ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଡ଼ ପ୍ରତିଶ୍ରୁତି ସହିତ ଭୁବନେଶ୍ୱରରେ ନିର୍ବାଚନୀ ବିଗୁଲ ବଜାଇଲା ବିଜେପି। ଭୁବନେଶ୍ୱରର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଅନୁଷ୍ଠିତ ହେଉଛି ବିଜେପିର ପ୍ରତିଶ୍ରୁତି ସମାବେଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ବିଜେପିର ପ୍ରତିଶ୍ରୁତିରେ ରହିଛି ସ୍ଥାୟୀ ପଟ୍ଟା, ପକ୍କା ଘର, ତା ସହିତ ବେକାରୀଙ୍କୁ ରୋଜଗାରର ପ୍ରତିଶ୍ରୁତି ବି ଦେଇଛି ବିଜେପି। ରାଜ୍ୟରେ ବେରୋଜଗାର ଏବେ ଏକ ପ୍ରମୁଖ ସମସ୍ୟା ପାଲଟିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 26 ଲକ୍ଷରୁ ଅଧିକ ବେକାର ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ପଞ୍ଜୀକରଣ କରିଥିବା ବେଳେ 8 ବର୍ଷରେ 26,000 ନିଯୁକ୍ତି ମିଳିଛି। ବେକାରୀ ପ୍ରସଙ୍ଗରେ ବିଜେଡି ବିଜେପି ଏବେ ମୁହାଁମୁହିଁ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ବଡ଼ ପ୍ରତିଶ୍ରୁତି ସହିତ ଭୁବନେଶ୍ୱରରେ ନିର୍ବାଚନୀ ବିଗୁଲ ବଜାଇଛି ବିଜେପି। ଭୁବନେଶ୍ୱରର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଅନୁଷ୍ଠିତ ହେଉଛି ବିଜେପିର ପ୍ରତିଶ୍ରୁତି ସମାବେଶ, ଯେଉଁଠି ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ବିଜେପିର ବହୁ ବରିଷ୍ଠ ନେତା ଏଇଥିରେ ଯୋଗ ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଅନେକ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଜିର
ଯେଭଳି ଭାବରେ ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ନିର୍ବାଚନୀ ବିଗୁଲ ବଜାଇଛି ବିଜେପି ଏବଂ ପ୍ରତିଶ୍ରୁତି ସହିତ ମଇଦାନକୁ ଓହ୍ଲାଉଛି ବିଜେପି।
ପ୍ରତିଶ୍ରୁତି ସମାବେଶରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମଞ୍ଚ ଉପରେ ଉପସ୍ଥିତ ହୋଇଛନ୍ତି ଆମର ପ୍ରିୟ ନେତା ମାନ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ଯଦି ପ୍ରତିଶ୍ରୁତି କଥା କହିବା, ତାହେଲେ ବିଜେପିର ପ୍ରତିଶ୍ରୁତିରେ ରହିଛି ସ୍ଥାୟୀ ପଟ୍ଟା, ପକ୍କା ଘର, ତା ସହିତ ବେକାରୀଙ୍କୁ ରୋଜଗାରର ପ୍ରତିଶ୍ରୁତି ବି ଦେଇଛି ବିଜେପି।
ଆମେ ସମସ୍ତେ କରତାଳି ଦେଇକି ତାଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ମଞ୍ଚ ଉପରେ ଆମର ବରିଷ୍ଠ ନେତୃମଣ୍ଡଳୀ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ଶ୍ରୀ ସମୀର ମହାନ୍ତି ମହୋଦୟ, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ସମସ୍ତେ ଉପସ୍ଥିତ ହୋଇଛନ୍ତି।
ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ବେରୋଜଗାର ଏବଂ ବଢ଼ି ଚାଲିଛି ଏବଂ ଏହାର ପ୍ରତିବାଦ ସ୍ୱରୂପ ମଧ୍ୟ ଆଗରୁ ବିଜେପି ଯୁବ ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇଥିଲା।
ମଞ୍ଚ ଉପରେ ସମସ୍ତଙ୍କୁ ଆମେ ଆଉ ଥରେ କରତାଳି ଦେଇ ସ୍ୱାଗତ କରିବା।
ଏପଟେ ବିଜେଡି ମଧ୍ୟ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲା।
ମୁଁ ଭୁବନେଶ୍ୱର ଜିଲ୍ଲାର ସଭାପତି ଶ୍ରୀ ହରେକୃଷ୍ଣ ଖୁଣ୍ଟିଆଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ନେତୃମଣ୍ଡଳୀଙ୍କର ସ୍ୱାଗତ କରିବେ।
ତେବେ ଏହାକୁ ଆଉ ଟିକେ ଶାଣିତ କରିଛି ବିଜେପି, ଯେଉଁଭଳି ଭାବରେ ପ୍ରତିଶ୍ରୁତି ସମାବେଶ କରି ଲୋକଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ମଧ୍ୟ ଯୋଜନା କରୁଛି ରାଜ୍ୟ ବିଜେପି।
ଶ୍ରୀ ହରେକୃଷ୍ଣ ଖୁଣ୍ଟିଆ।
ଆପଣ ଦେଖିପାରୁଛନ୍ତି ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରୁ ସିଧାସଳଖ ଚିତ୍ର।
ବର୍ତ୍ତମାନ ଜିଲ୍ଲାର ସାଧାରଣ ସମ୍ପାଦକ ବିଭାସ ସେନଗୁପ୍ତଙ୍କୁ ମୁଁ ଅନୁରୋଧ କରୁଛି ଆଜିର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୁଲତୋଡ଼ା ଦେଇ ଆଜିର ମଞ୍ଚରେ ସ୍ୱାଗତ କରିବା ପାଇଁ। ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ବଡ଼ଜେନା ମହୋଦୟଙ୍କୁ ଅନୁରୋଧ କରୁଛି ଆଜିର ଆମ ଅତିଥି ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ପାଇଁ। ଭୁବନେଶ୍ୱରର ପୂର୍ବତନ କର୍ପୋରେଟର ସୁରେଶ ଜେନା ମହୋଦୟଙ୍କୁ ଅନୁରୋଧ କରୁଛି ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ପାଇଁ। ସଂଗ୍ରାମ ନାୟକଙ୍କୁ ଅନୁରୋଧ କରୁଛି ଫୁଲତୋଡ଼ା ଦେଇ ଦିଲ୍ଲୀପ ମହାନ୍ତି ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ। ସୁଶାନ୍ତ ସାବତ ଜିଲ୍ଲା ସାଧାରଣ ସମ୍ପାଦକଙ୍କୁ ଅନୁରୋଧ କରୁଛି ଜଗନ୍ନାଥ ପ୍ରଧାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ପାଇଁ। ସୁରେଶ ଜେନାଙ୍କୁ ଅନୁରୋଧ କରୁଛି କର୍ପୋରେଟର ଗୋଲକ ମହାପାତ୍ରଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ପାଇଁ। ଅଭିଷେକ ମନୋରଞ୍ଜନ ସ୍ୱାଇଁ ମଣ୍ଡଳ ସଭାପତିଙ୍କୁ ଅନୁରୋଧ କରୁଛି ଫୁଲତୋଡ଼ା ଦେଇ ସମୀର ଭାଇଙ୍କୁ ସ୍ୱାଗତ କରିବା ପାଇଁ। ଅଭିଷେକ ଆଚାର୍ଯ୍ୟଙ୍କୁ ଅନୁରୋଧ କରୁଛି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ପାଇଁ। ଦିଅ ଦିଅ। ସୁଶାନ୍ତ ସାବତଙ୍କୁ ଅନୁରୋଧ କରୁଛି ଜିଲ୍ଲାର ପୂର୍ବତନ ସଭାପତି ଅମିୟ ଦାସଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ପାଇଁ।
ଆଜିର ଏ ପ୍ରତିଶ୍ରୁତି ସମାବେଶରେ ମୁଁ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି ଆଜି ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ଓଡ଼ିଶାରେ କରିବାକୁ ଯାଉଛି। ଆଜି ଆମେ ମୁଖ୍ୟତଃ ଦୁଇଟି ବିଷୟ ପାଇଁ ସମସ୍ତେ ଏଠି ଏକତ୍ରିତ ହେଇଛେ। ଗୋଟିଏ ହେଉଛି ଓଡ଼ିଶାରେ ସମସ୍ତ ଯୁବକମାନଙ୍କୁ ରୋଜଗାର ଆବଶ୍ୟକ। 19 ବର୍ଷର ଲମ୍ବା ସରକାର 35 ଲକ୍ଷ ଲୋକ ନିଯୁକ୍ତି ପାଇଁ ଆପ୍ଲାଏ କରିଥିଲା ବେଳେ ମାତ୍ର କିଛି ଲୋକଙ୍କୁ ନିଯୁକ୍ତି ଦେଇ ବସି ଯାଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଚାହେଁ।
ଆପଣ ଦେଖୁଥିଲେ ସ୍ୱାଧୀନତା ସଂଗ୍ରାମୀ ପଡ଼ିଆର ସିଧାସଳଖ ଚିତ୍ର, ଯେଉଁଠି ବିଜେପି ପାଳନ କରୁଛି ପ୍ରତିଶ୍ରୁତି ସମାବେଶ, ଯେଉଁଥିରେ ଅନେକ ପ୍ରତିଶ୍ରୁତିର ଦେବ ବିଜେପି ଏବଂ ଯେଉଁଭଳି ଭାବରେ ସାଧାରଣ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି ରାଜ୍ୟ ବିଜେପି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା ଯେ ଅଶ୍ୱିନୀ ପୂଜାହାରୀଙ୍କ ଇସ୍ତଫା। ଭୀମସାର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି ଡାକ୍ତର ଅଶ୍ୱିନୀ ପୂଜାହାରୀ। ସେ ତାଙ୍କର ଇସ୍ତଫା ପତ୍ର ରାଜ୍ୟପାଳଙ୍କ ନିକଟକୁ ପଠାଇ ଦେଇଥିବା ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଠାରେ ସୁଧାର ଆଣିବାକୁ ମୋତେ ସରକାର ପଠାଇଥିଲେ। ଭୀମସାରେ ବହୁତ ସୁଧାର ଆଣିବା ସତ୍ତ୍ୱେ ସରକାର ମୋ କାମରେ ସନ୍ତୁଷ୍ଟ ନାହାନ୍ତି, ତେଣୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ତାଙ୍କ ପାଖରେ ତିନିଟି ବିକଳ୍ପ ଥିଲା, ସେଥିରୁ ସେ ଇସ୍ତଫାକୁ ବାଛିଥିଲେ। ଲୁଣ ଚିକିତ୍ସାକୁ ନେଇ ବିବାଦରେ ଥିଲେ ଅଶ୍ୱିନୀ ପୂଜାହାରୀ। ତାଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଜୁନିୟର ଡାକ୍ତର। ଏପରିକି ସେ ନିଜ ଆଡ଼ୁ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ କୁଳାଧିପତି ତଥା ରାଜ୍ୟପାଳଙ୍କୁ ଚିଠି ମଧ୍ୟ ଲେଖିଥିଲେ। ଏକ ସ୍ୱତନ୍ତ୍ର ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଥିଲା। ପରେ ସରକାର ତାଙ୍କୁ ଛୁଟିରେ ପଠାଇ ଦେଇଥିଲେ। ସେପଟେ ଅଶ୍ୱିନୀ ପୂଜାହାରୀଙ୍କୁ ସମର୍ଥନ କରି ସମ୍ବଲପୁର ସହରବାସୀ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଅନେକ ତର୍କ ଆଲୋଚନା ହେଲା, ବିବାଦ ଭିତରେ ଫସିଲେ ଅଶ୍ୱିନୀ ପୂଜାହାରୀ, ଶେଷରେ ନିଜ ଆଡ଼ୁ ଇସ୍ତଫା ଦେଇଛନ୍ତି। ମୋଟାମୋଟି ଭାବେ ଯାହା ସାମ୍ବାଦିକ ସମ୍ମିଳନୀରେ ଅଶ୍ୱିନୀ କହୁଥିଲେ ଯେ ତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନାହାନ୍ତି ସରକାର ଏବଂ ଯେଉଁଭଳି ଭାବରେ ସେ ସଂସ୍କାରମୂଳକ କାର୍ଯ୍ୟ କରୁଥିଲେ ସେଥିରେ ବାଧା ସୃଷ୍ଟି କରାଯାଉଥିଲା।
ହଁ, ଦେଖନ୍ତୁ ଶକ୍ତି ସାଇ, ଆମେ ଯେହେତୁ ସେ ଖବରକୁ ପ୍ରଥମେ ପ୍ରସାରଣ କରିଥିଲେ ଏବଂ ଏବେ ମଧ୍ୟ ତାଙ୍କ ଘରେ ଆମେ ରହିଛୁ ଏବଂ ତାଙ୍କ ଘରେ ବର୍ତ୍ତମାନ ଅଶ୍ୱିନୀ ପୂଜାରୀ ସେ ତ ଇସ୍ତଫା ଦେଇସାରିଛନ୍ତି ଏବଂ ଇସ୍ତଫା ଦେବା ପରେ ସିଧାସଳଖ ସେ ତାଙ୍କର ଯାହା ଆସବାବପତ୍ର ଥିଲା, ଆସବାବପତ୍ରକୁ ମଧ୍ୟ ପଠାଇ ଦେଇଛନ୍ତି ଏବଂ ଘର ତାଙ୍କର ଯେଉଁ ସରକାରୀ ବାସଭବନ ଥିଲା, ଆମେ ସରକାରୀ ବାସଭବନ ସମ୍ମୁଖରେ ରହିଛୁ, ସରକାରୀ ବାସଭବନର ସମସ୍ତ ଆସବାବପତ୍ର ମଧ୍ୟ ତାଙ୍କ ଏଠୁ ପଠାଇ ଦେଇଛନ୍ତି। ଯେହେତୁ ସେ ଆଜି ଘର ମଧ୍ୟ ଛାଡ଼ୁଛନ୍ତି, ସେ କହିଲେ ଯେ ମୁଁ ଯେହେତୁ ସରକାରୀ କାର୍ଯ୍ୟରେ ରହିବି ନାହିଁ, ଗୋଟିଏ ଦିନ ମଧ୍ୟ ସରକାରୀ ଘରେ ରହିବି ନାହିଁ। ସେ
ତ୍ରିବିକ୍ରମ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ। ପ୍ରଥମେ ଦର୍ଶକ ବନ୍ଧୁକୁ ଶୁଣାଇ ଦେବାକୁ ଚାହୁଁଛୁ ଯେ ଅଶ୍ୱିନୀ ପୂଜାହାରୀ କ'ଣ ପ୍ରତିକ୍ରିୟା ରଖିଥିଲେ, ସାମ୍ବାଦିକ ସମ୍ମିଳନୀରେ କ'ଣ କହିଥିଲେ।
ଏବେ ଯେହେତୁ ମୋର କାମରେ ସେମାନେ ସନ୍ତୁଷ୍ଟ ନାହାନ୍ତି, ସେଇଥିପାଇଁ ଗୋଟେ ଇନକ୍ୱାରି କଲେ, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତା ରିପ୍ଲାଏ ଦେଲେ, ରିପ୍ଲାଏ ମୁଁ ଦେଲି। ମୁଁ କାଲି ମୁଁ ରେଜିଗ୍ନେସନ୍ his excellency ଗଭର୍ଣ୍ଣରକୁ ଦେଇଦେଇଛି, କାହିଁକି ସେ ହେଉଛନ୍ତି ମୋର ଆପଏଣ୍ଟିଂ ଅଥରିଟି। ଆଉ କପି ଦିଆହେଇଛି Chief Minister's office, Chief Secretary, Health Secretary, DMET, ଆଉ ଯାହାର ଦରକାର ସମସ୍ତଙ୍କୁ କପି ଦିଆହେଇଛି। କ୍ଷତି କରିଛି କିଏ ଭଲ କରିଛି ମୁଁ କହିବାର ନାହିଁ। ଭଲ କରିବା ଲୋକଙ୍କୁ ନିଶ୍ଚୟ ମୁଁ ଧନ୍ୟବାଦ ଦେଉଛି। ଆଉ କେହି ମୋ ଏଇଠି ଥିବା ସମୟରେ କେହି କ୍ଷତି ମୋର କରିନାହାନ୍ତି।
ସାର୍, ଗୋଟେ କଥା ହେଉଛି, ଆପଣ ଇସ୍ତଫା କାହିଁକି ଦେଲେ?
ମୁଁ କହିଲି ମୋ ପାଖରେ ଆଉ ଅପସନ୍ କ'ଣ ଅଛି? ଏମିତି ଝୁଲିକି ରହିଥାନ୍ତି। ଦୁଇ, ଯଦି ଝୁଲିକି ରହିବି କେତେ ରହିବି? ତାଙ୍କୁ ତିନି ଚାରିଟା ଲେଟର ଦେଲି। ଯଦି ସରକାର ବାହାଦୁର ଯଦି ମୋତେ କିଛି ରିପ୍ଲାଏ ଦେଇଥାନ୍ତେ, ଏକ୍ନୋଲେଜମେଣ୍ଟ ବି ଦେଲେନି କି ଆମେ ପାଇଛୁ ବୋଲି। ଏଇଠି କ'ଣ ଗୋଟେ ଚିଠି ଦେଲା ପରେ ଗୋଟେ।
ଆପଣ ଶୁଣୁଥିଲେ ଅଶ୍ୱିନୀ ପୂଜାହାରୀଙ୍କର ସାମ୍ବାଦିକ ସମ୍ମିଳନୀର ଯାହା ରହିଥିଲା ପ୍ରତିକ୍ରିୟା। ତେବେ ପୁଣି ଥରେ ଫେରିବୁ ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ଯେଭଳି ଭାବରେ ଆପଣ ସାମ୍ବାଦିକ ସମ୍ମିଳନୀରେ ଅଶ୍ୱିନୀ ପୂଜାହାରୀ କହୁଥିଲେ ଯେ କୌଣସି ରିପ୍ଲାଏ ଦିଆଯାଇନଥିଲା ତାଙ୍କ ଚିଠିର, ଆଉ ଗୋଟେ ବଡ଼ କଥା ହେଉଛି ଯେ ସେ ଯେଉଁଭଳି ଭାବରେ ସେ କହିଥିଲେ ତାଙ୍କର କେହି କ୍ଷତି କରିନାହାନ୍ତି।
ହଁ ଶକ୍ତି ସାଇ, ତାଙ୍କ କହିବା କଥା ହେଉଛି ତାଙ୍କର କେହି କ୍ଷତି କରିନାହାନ୍ତି, ଯେହେତୁ ସେ କାହାରି କ୍ଷତି କରିବା ପାଇଁ ଆସିନଥିଲେ ଏବଂ ସେ ଅନୁଷ୍ଠାନକୁ ଯେଉଁଠି ସେ ପାଠ ଦିନେ ପଢ଼ୁଥିଲେ ସେଇ ଅନୁଷ୍ଠାନକୁ ସେ ସୁଧାରିବା ପାଇଁ ଆସିଥିଲେ। କିନ୍ତୁ ଅଶ୍ୱିନୀ ପୂଜାରୀ ଇସ୍ତଫା ଦେଇଥିବା ଖବର ପାଇବା ପରେ ତାଙ୍କ ସମର୍ଥକମାନେ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ବୁର୍ଲାରେ ଅଛନ୍ତି, ସମ୍ବଲପୁରରେ ଆସିଛନ୍ତି, ସେମାନେ ଆସି ଘର ପାଖରେ ପହଞ୍ଚି ସାରିଲେଣି, ଭିଡ଼ ଜମାଇଲେଣି। ସେମାନେ ସମସ୍ତେ ତାଙ୍କର ମନରେ ତାଙ୍କର କ୍ଷୋଭ ରହିଛି ଯେ ଯେହେତୁ ସରକାର ତାଙ୍କୁ ଆଣିଥିଲେ ସୁଧାରିବା ପାଇଁ, ତାଙ୍କୁ କାହିଁକି ଏବେ ରିଜାଇନ୍ ଦେବା ପାଇଁ ବାଧ୍ୟ କରାଗଲା। ଆମେ ପୁଣି ଆମ ସହିତ।
ଅଛନ୍ତି ଅଶ୍ୱିନୀ ପୂଜାରୀ, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଏବଂ ଯେଉଁମାନେ ସମର୍ଥକ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆଜି ଇସ୍ତଫା ଦେବା ସଙ୍ଗେ ସଙ୍ଗେ ସାଙ୍ଗେ ସାଙ୍ଗେ ଘର ବି ଛାଡ଼ୁଛନ୍ତି,
ଆଜ୍ଞା, ନିୟମ ଅଛି, ଇସ୍ତଫା ଦେଲେ ମୁଁ ଆଉ କର୍ମଚାରୀ ରହିଲିନି, ମୋର ହକ୍ କେଉଁଠି ରହିଲା ଏ ଘରେ ରହିବା? ସେଥିପାଇଁ ମୁଁ ଘରଟା ଖାଲି କରିଦେଉଛି। ହେଲେ ଆଜି ଛୁଟି ଅଛି, କାଲି ଛୁଟି ଅଛି, ସେକେଣ୍ଡ ସଟରଡେ ସଣ୍ଡେ, ସେଥିପାଇଁ ମୁଁ ହ୍ୟାଣ୍ଡ ଓଭର କରିବି ଘର ମଣ୍ଡେ ଦିନ।
କିନ୍ତୁ ସବୁ ଆସବାବପତ୍ର ଆପଣ ଫେରାଇ ଦେଲେଣି ସବୁ।
ମୁଁ ସବୁ ନେଇଯାଉଛି ମୋ ଘରକୁ।
ଆଉ ଆପଣଙ୍କ ଯେଉଁ ସମର୍ଥନରେ ଯେଉଁମାନେ ଆସିକି ପହଞ୍ଚିଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ ଯେ ଯେହେତୁ ଆପଣ ଏଇ ଅନୁଷ୍ଠାନରେ ପଢ଼ୁଥିଲେ ଏବଂ ଅନୁଷ୍ଠାନର ଉନ୍ନତି ପାଇଁ ଆପଣ ଆସିଥିଲେ, ଏବେ କିନ୍ତୁ ଆପଣ ରିଜାଇନ୍ ଦେଇକରି ଯାଉଛନ୍ତି, କେଉଁ ବାଧ୍ୟବାଧକତା ଯାହା ରହିଲା ଆପଣ ସବୁ ସ୍ପଷ୍ଟ କହିଛନ୍ତି?
ସେଇଠି ମୁଁ ରେଜିଗ୍ନେସନ୍ ଲେଟରରେ ସବୁ କହିଦେଇଛି, ଲେଖିଦେଇଛି। ଯଦି ମୋତେ କିଛି ରିପ୍ଲାଏ ଆସିଲାନି, ଇନଡେଫିନାଇଟ୍ ପର୍ଯ୍ୟନ୍ତ କେତେ ଦିନ ମୁଁ ବସି ରହିବି? ମୁଁ ଜଣେ ହାର୍ଡ଼ ୱାର୍କିଂ ଲୋକ, ଆପଣ ଦେଖିଥିବେ ଏଇଠି 12-14 ଘଣ୍ଟା 16 ଘଣ୍ଟା ବି କାମ କରିଛି ଏଥିରେ। ଯଦି ବସି ରହିଲି, ମୁଁ କେତେଟା ପବ୍ଲିକେସନ୍ ବାହାର କରିଛି ଏବେ ଛାଡ଼ିବା ପାଇଁ, ସେଟା କରୁଥିଲି। କିନ୍ତୁ ଏଠି ଇନଡେଫିନାଇଟ୍ ହେଲେ you are not sure କ'ଣ କରିବେ ଆପଣ।
କିନ୍ତୁ ଏବେ କିଛି ଜଣା ପଡ଼ୁଛି କି ଯେ ଆପଣ କୌଣସି ରାଜନୈତିକ ଦଳରେ ମଧ୍ୟ ଜଏନ୍ କରିବାର କିଛି ସୂଚନା ମିଳୁଛି ସେମିତି?
ମୁଁ ତ ଆଜି କାଲି ରିଜାଇନ୍ କରିଛି, ଆଜି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ସମୟ ଅଛି, ଯଦି କେହି ରାଜନୈତିକ ଦଳ ମୋତେ ଆହ୍ୱାନ କରିବେ, ଆସିକିରି କଥାବାର୍ତ୍ତା କରିବେ, ତାଙ୍କ ସହ ଡିସ୍କସନ୍ କରିବି, ତାପରେ କ'ଣ ହେବ। କିନ୍ତୁ ଏଇଟା ମୁଁ କହିଦେଉଛି ଆପଣଙ୍କୁ, ଯେଉଁଠି ରହିଲେ ବି, ଏଇଠି ରହିଲି, ଘରେ ରହିଲି କି ସମ୍ବଲପୁରରେ ରହିଲି, ଏଇ ଅନୁଷ୍ଠାନ ମୋ ଆଖି ଆଗରେ ରହିବ ସବୁଦିନ।
ଫୋକସରେ ରହିବ ଭୀମସାର, ତାଙ୍କ ସମର୍ଥକମାନେ ମଧ୍ୟ ଭିଡ଼ ଜମାଇଛନ୍ତି। ଆପଣମାନେ ଆନ୍ଦୋଳନ କରୁଥିଲେ, ଏକ୍ସ ଆର୍ମି ଆପଣ ବି, ସେ ବି ଏୟାର କମାଣ୍ଡର ଥିଲେ।
ହଁ ସାର୍, ଗୋଟେ ଏକ୍ସ ଆର୍ମି ହେବା ମୁଁ କହୁଛି, ଏୟାର କମାଣ୍ଡର, ଗୋଟେ ବ୍ରିଗେଡିୟର ର୍ୟାଙ୍କର ଲୋକ ମିଲିଟାରୀରେ, ସେ ଦୀର୍ଘ 30-35 ବର୍ଷ ସେ ଦେଶ ସେବା କଲା ପରେ ଆସିକରି ନିଜର ଜନ୍ମ ମାଟି, ଯେଉଁ ୟୁନିଭର୍ସିଟି, ଯେଉଁ କଲେଜରେ ସେ ପଢ଼ିକରି ଉତ୍ତୀର୍ଣ୍ଣ ହେଇକରି ଯାଇକରି ଦେଶ ସେବା କରୁଥିଲେ, ତାକୁ ସୁଧାରିବା ପାଇଁ ଆପଣମାନେ ତ ସମସ୍ତେ ଜାଣିଥିବେ ବୁର୍ଲା ମେଡିକାଲର ଅବସ୍ଥା କ'ଣ ଥିଲା। ଆଉ ସାର୍ ଆସିକରି ଏଇ ଦେଢ଼ ବର୍ଷ ଭିତରେ ବୁର୍ଲା ମେଡିକାଲକୁ କେତେ ଉନ୍ନତି ପଥରେ ନେଇଯାଇଥିଲେ। କିନ୍ତୁ କେତେ ଲୋକ ଯେଉଁ ତାଙ୍କର ବିପକ୍ଷରେ ଯାଇକରି ତାଙ୍କୁ ଆଜି ଯେଉଁ ମାନେ ହୀନସ୍ତା କରିଛନ୍ତି, ସେଇଟା ସହି ନ ପାରିକରି ଆମେ ସମସ୍ତେ ସାର୍ଙ୍କ ସହିତ ଯୋଗଦାନ ଦେଇକରି ଆଜି ସଂଘର୍ଷରେ ଲାଗିଛୁ ଆଜି।
ମୁଖ୍ୟତଃ ଯାହା ବିକାଶ ବହୁତ ଚାଲିଥିଲା କହୁଥିଲେ, ଏବଂ ଏବେ କ'ଣ ସ୍ଥିତି ରହିଛି ବୁର୍ଲା ମେଡ଼ିକାଲର, ଆଉ କେମିତି ଗ୍ରହଣ କରୁଛନ୍ତି ଆପଣ ପୂଜାରୀଙ୍କ ଇସ୍ତଫାକୁ?
ବୁର୍ଲା ମେଡିକାଲକୁ ଅଟୋନମସ୍ କରିବା ପାଇଁ ଆମେ 2000 ମସିହା ଲାଗିଥିଲୁ, ଯାହାକି ଦୀର୍ଘ ଦିନ ପରେ 2014ରେ ଭୀମସାର ଅଟୋନମସ୍ ହେଲା। ଅଟୋନମସ୍ ହେଲା ପରେ ଏଠିକି ପ୍ରଥମେ ଡାଇରେକ୍ଟର ହିସାବରେ ଯିଏ ଡିଏମ୍ଇଟି ଥିଲେ, ଏଇ କଲେଜର ଷ୍ଟୁଡେଣ୍ଟ ସୁନାମଳି ବାଗ, ସେ ଏଠି 2 ବରଷ 2 ମାସ ରହିଲେ, 2ଟା ଚୌକି ମଧ୍ୟ କିଣିନଥିଲେ। ସବୁଠୁ ଦୁଃଖର କଥା ହେଉଛି ଏଠିକାର ଜନପ୍ରତିନିଧି, ଏଠିକାର ସେତେବେଳେ ଯେଉଁମାନେ ପ୍ରିନ୍ସିପାଲ ଥିଲେ, ସୁପରିଟେଣ୍ଡେଣ୍ଟ ଥିଲେ, ମଜା ମଜଲିସ୍ କରୁଥିଲେ, ପିଲାମାନଙ୍କୁ କାମ କରୁନଥିଲେ, ଡାକ୍ତର କାମ କରୁନଥିଲେ, ରୋଗୀମାନଙ୍କୁ ହଇରାଣ କରୁଥିଲେ, ସବୁ ରୋଗୀମାନଙ୍କୁ ନର୍ସିଂହୋମ୍ ପଠାଉଥିଲେ। ନର୍ସିଂହୋମ୍ ପଇସା, ଫେରାରୀ ଡାକ୍ତରମାନଙ୍କ ପଇସା ମନ୍ତ୍ରୀ ପାଖକୁ ଯାଉଥିଲା, ହେଲ୍ଥ ଡିପାର୍ଟମେଣ୍ଟ ପାଖକୁ ଯାଉଥିଲା। ହେଲ୍ଥ ଡିପାର୍ଟମେଣ୍ଟକୁ ଯେତେବେଳେ ଡାଇରେକ୍ଟର ଅଶ୍ୱିନୀ ପୂଜାରୀ ଆସିଲେ, ତାଙ୍କର ନିରବଚ୍ଛିନ୍ନ ପ୍ରଚେଷ୍ଟା ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ, ଦେଢ଼ ବର୍ଷ ଭିତରେ ଗୋଟେ ଦିନ ଛୁଟି ନେଇନାହାନ୍ତି, ଗୋଟେ ଦିନ ଲଞ୍ଚ ଖାଇନାହାନ୍ତି। ତାଙ୍କ ଅନୁଷ୍ଠାନକୁ କିପରି ଆସିବ, 700 ଆଉଟଡୋର ପେସେଣ୍ଟରୁ 3000 ଆଉଟଡୋର ପେସେଣ୍ଟ ହେଲେ, ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଅପରେସନ ଚାଲିଲା, ଯଦ୍ୱାରା ଗୋଟେ ଉନ୍ନତିମୂଳକ କାର୍ଯ୍ୟ ଆସିଲା ଏବଂ ତାହା ପରିଲିଖିତ ହେଲା। ଏବଂ ଏହା ବିଗତ ଗତ ଦେଢ଼ ବର୍ଷ ଧରି ସେ ଯେଉଁ ଦେଢ଼ ବର୍ଷ ଏଇଠି ରହିଲେ, ଏଇ ନିୟର ବାୟ 15ଟା ଡିଷ୍ଟ୍ରିକ୍ଟ ଆପଣଙ୍କର ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ଯେଉଁ ପେସେଣ୍ଟମାନେ ଆସୁଥିଲେ, ଯେଉଁ ପେସେଣ୍ଟମାନେ ଏମ୍ସରୁ, କଟକରୁ, ଭୁବନେଶ୍ୱରରୁ ଫେରି ଆସୁଥିଲେ, ତାଙ୍କୁ ଏଇଠି ସେବା କରାଯାଉଥିଲା। ଏବଂ ସବୁଠୁ ଉଦ୍ଦେଶ୍ୟମୂଳକ ମୁଁ ଆପଣଙ୍କୁ ଦେଖାଉଛି ଯେ ଗୋଟେ ଏଇଟା ସୁପର ସ୍ପେଶାଲିଟି ବିଲ୍ଡିଂ, ଯାହା ବ୍ରହ୍ମପୁରକୁ ଏବଂ ବୁର୍ଲାକୁ ଏଇଟା ଆପଣଙ୍କର ଆସିଥିଲା 2016 ଜାନୁଆରୀ ମାସରେ। ଏହି ବିଲ୍ଡିଂ, ସୁପର ସ୍ପେଶାଲିଟି ବିଲ୍ଡିଂ ଆଜି ବ୍ରହ୍ମପୁରରେ କମ୍ପ୍ଲିଟ୍ ହେଇକରି ଇନାଗୁରେସନ୍ ହେବା ପାଇଁ ଯାଉଛି। କିନ୍ତୁ ଏଇଠି ଯେଉଁ ଆମର ମହାମାନ୍ୟ ଡିଏମ୍ଇଟି ବର୍ତ୍ତମାନ ଯିଏ ଅଛନ୍ତି ସୁନାମଳି ବାଗ, ସିଏ ଏଇଠି ଡାଇରେକ୍ଟର ଥିଲା ଟାଇମ୍ରେ ଏଠିକାର ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ଯେଉଁ ପ୍ରିନ୍ସିପାଲ ଅଛନ୍ତି, ଯେଉଁ ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ଜାଗା ଦେଇପାରିଲେନି।
କିନ୍ତୁ ମୁଖ୍ୟତଃ ଆପଣ କହୁଛନ୍ତି ଯେ ଭଲ କାମ କରୁଥିଲେ, କିନ୍ତୁ କଥା ହେଉଛି ସମସ୍ତଙ୍କ ପ୍ରତିକ୍ରିୟା ନେବା।
ଏବଂ ଗୋଟେ
କେତେ ଦୁଃଖିତ ଆପଣ ଅଛନ୍ତି ଯେ ସଂଘର୍ଷ କରୁଥିଲେ, ଏବେ ପୂଜାରୀ ବାବୁ ରିଜାଇନ୍ ଦେଉଛନ୍ତି?
ଆମେ ତ ସେମିତି ବହୁତ ଦୁଃଖିତ, ଯେହେତୁ ଆମେ ସାର୍ଙ୍କର ଯେଉଁଟା ଚାହୁଁଥିଲୁ ଯେ ଦୀର୍ଘ ଆଜି 2 ମାସ 5 ଦିନ ହେଲା, ଆମେ ଆନ୍ଦୋଳନ କରିଥିଲୁ ଯେ ସାର୍ ଆସନ୍ତୁ, ମେଡ଼ିକାଲରେ ଡାଇରେକ୍ଟର ରୂପରେ ପୁଣି ଥରେ ଜଏନ୍ କରନ୍ତୁ ଏବଂ ରୋଗୀ ସେବାକୁ ସେ ପୁଣି ତ୍ୱରାନ୍ୱିତ କରନ୍ତୁ, କିନ୍ତୁ ତାହା ହେଇପାରିଲାନି।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ମଧ୍ୟ ରହିଛି ଏବଂ ଦୁଃଖ ମଧ୍ୟ ରହିଛି।
ଆଉ ଏଇଟା ଗୋଟେ ଜିନିଷ।
ଯେଉଁଭଳି ଭାବରେ ସଂସ୍କାରମୂଳକ କାର୍ଯ୍ୟ କରୁଥିଲେ ଅଶ୍ୱିନୀ ପୂଜାହାରୀ, କିନ୍ତୁ ତାଙ୍କ କାମ କରିବାକୁ ଦିଆଯାଉନଥିଲା ବୋଲି ଅଭିଯୋଗ କରିଛନ୍ତି, ତେଣୁ ଇସ୍ତଫା ମଧ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଅଶ୍ୱିନୀ ପୂଜାହାରୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସେ କ'ଣ କରିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।